Hello guys, welcome back to my YouTube channel. ଆଜି ଆମେ ସକାଳୁ ସକାଳୁ ଉଠିକି ଖିଆ ଦିଆ ସରିଲାଣି। ଖିଆ ଦିଆ ସରିଲା ପରେ ଆମେ ବର୍ତ୍ତମାନ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମେଡ଼ିସିନ ଆଣିଥିଲା, ଯାଇକି ମେଡ଼ିସିନ ଆଣିଥିଲା। ମେଡ଼ିସିନ ଖାଇବା ବର୍ତ୍ତମାନ। ପାଖ ଚାଲେ ଦେଖିବା ଆମର ମେଡ଼ିସିନ କେମିତି, ଆମର କ'ଣ କ'ଣ ମେଡ଼ିସିନ ଆଉଥିଲା ସବୁ। ଥଣ୍ଡା ଜ୍ୱର ତ ହେଇଥିଲା, ଛାଡ଼ିଯାଇଛି। ଆମର ଏଇ କାଶଟା ଟିକେ ଛାଡ଼ୁନାହିଁ ସମସ୍ତଙ୍କୁ। ଆମର ଟୁଙ୍ଗୁର ଟାଙ୍ଗୁର ଦଳକୁ ସମସ୍ତଙ୍କୁ ଆମର ଜ୍ୱର ହେଇଥିଲା, କାଶ କାହାରିକି ଛାଡ଼ୁନି, ଟିକେ ଟିକେ ଖାଁ ଖାଁ କରୁଛନ୍ତି ସମସ୍ତେ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଔଷଧ ଖିଆ ଚାଲିଛି। ଦେହ ପୁରା ଖରାପ ଥିଲା। ଇଏ ହେଉଛି ଔଷଧ, ଦୂରକୁ ନେଇ। ଆଉ ଗୋଟେ ଔଷଧ, ଇଏ ଔଷଧ ବି ହେଇଛି ପୁରା ଭଳିଆ ଔଷଧ। ଖାଇ ହେବନି, ପାଟିରେ ପଶୁନାହିଁ। ଠେକା ଏଇଠି। ଔଷଧ ଖିଆ ସରିଗଲା। ବର୍ତ୍ତମାନ ଆମର କଫ ସିରପଟା ଖାଇବା।
ଖାବୁନି
ଆମର ତ ଆଉ ବାପୁନ ନାହାନ୍ତି, ଆଉ ଟୁଙ୍ଗୁର ଟାଙ୍ଗୁର ଦଳ ଦୁଇଟା ବୁଲୁଛନ୍ତି। ବାପୁନ ଯାଇଛି ତା ଆଈ ଘରକୁ। ଆଈ ଘରକୁ ଯାଇକି କାଲି 5ଟା ଥଣ୍ଡା ଖାଇ ଦେଇଛି। ଆମେ ଯେଉଁ କଫ ସିରପଟା ଖାଇଦେବା ଅଛୁ ବର୍ତ୍ତମାନ। ଥଣ୍ଡା ଛାଡ଼ୁନି, ଆଉ କିଛି କରିବୁ। ହଉ, ଆଉ ଆମର ଆଜି ସକାଳୁ ସକାଳୁ ଆମର କିସ ସାବୁ ଫାବୁ ନା କିସ କରିଛନ୍ତି, ଖାଇବା ପାଇଁ ଡାକୁଛନ୍ତି। ଆମ ନନ୍ଦୁ, ଏଇ ନନ୍ଦୁ ବା ତାର ସାଢ଼େ କିସ କରୁଛି, ତାର ଗଛ ନଗାଯିବ, ମୁଞ୍ଜି ନଗାଯିବ, ହାଣିକି ଗାତ ମାତ କରୁଛି ନା କିସ ଶାଗ ତଳ ଆଡ଼େ। ଆମର ଏଇ ବର୍ତ୍ତମାନ ଆମର କ'ଣ ହେଇଛି, ଆମର ଏଇ ସାବୁ ନା କ'ଣ କରିଛନ୍ତି ଏଇଟା ଏଇ। ସାବୁ ହେଇଛି ଆମର, ସମସ୍ତେ ଖାଇବେ ଆଜି ସକାଳୁ ସକାଳୁ। ଶାଗ ତଳ ଆଡ଼େ ନାହିଁ ବା ନାହିଁ, ଗାତ ମାତ କରିଦେଇକି ପଳେଇ ଆସିଲାଣି। ଆଉ ଆମର ତ ତାହେଲେ ଦେଖିବା ବାଡ଼ିଆଡ଼େ ଆମର ଗଡ଼ିଆରେ ମାଛ କେତେ ବଡ଼ ବଡ଼ ହେଲାଣି, ଟିକେ ଟେଷ୍ଟ କରିବା, ଟିକେ ଦାନା ମାନେ ପକେଇ ଦେଇକି ନା ଦେଖିବା ଆଉ କ'ଣ ହେଇଛି। ଖାଲି ଆଜି ଖାଲି ଠୁଙ୍ଗ ଠୁଙ୍ଗ ଡାକୁଛନ୍ତି, ବାପୁନ ନାହିଁ ଆମର। ସେଇ ବାପୁନଟା ଥିଲା ଅନ୍ଧା ହେଇଥିଲା, ଦେଖିବା ଦେଖି। ଗିଲାସ ମିଲାସ ସବୁ ନାହିଁ ରେଡ଼ି ହେଲାଣି, କାଚ ଗିଲାସ, ଷ୍ଟିଲ୍ ଗିଲାସ ସବୁ ଖିଆଯିବ। କାଟା ହେଇଛି, ଜହ୍ନି ତୁରାଇ ହେବ। ହଁ, ଆଉ ଆମର ଏଠି କଣ୍ଟିଆ ମାଛ କଷା ହେବ। କାଲି ଆସିଥିଲା କଣ୍ଟିଆ ମାଛ, ଜହ୍ନି ବାଦାମ ଦେଇକି ତୁରାଇ ହେବ। ଆଉ ତ ଆମର ସବୁ ଖାଇଦେବା। ଆଉ ମାଛ ଫାଛ ଟିକେ ଦେଖିବା ବର୍ତ୍ତମାନ, ଦାନା ଫାନା ଟିକେ ପକେଇକି। ଆମେ ତ ଟୁଙ୍ଗୁର ଟାଙ୍ଗୁର ଦଳ ଏଠି ଶୋଇଛନ୍ତି। ଆଉ ବାପୁନ ତ ତାର କେତେ କଥା କହିଦେଇଗଲା, କହିଲା ମୁଁ 5ଟା ଥଣ୍ଡା ଖାଇଦେଇଛି, ମୁଁ ଆଉ ଘରକୁ ଆଜି ଯିମିନି, କାଲି ସନ୍ଧ୍ୟାବେଳକୁ ଯିମି। ଆମ ନନ୍ଦୁ ତ ତାର ସେଇଠି ବଇଛି। ହଉ, ଏରକ ଚାଲିଛି। ଆଉ ଦେଖିବା ମାଛ ଦେଖିବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମର ଦାନା ନେଇକି ଯାହା ହେଉଛି, ବେଲ ଦାନା ପକେଇକି ଆମେ ଟେଷ୍ଟ କରିବା ଗଡ଼ିଆରେ। ମାଛ କେତେ ବଡ଼ ବଡ଼ ହେଲାଣି ଟିକେ ଦେଖିନେବା। ଆଉ ଆସନ୍ତୁ, ଚାଲୋ ଚାଲୋ। ହଁ, ଦାନା ପକେଇ ଦିଆହେଲା। ବର୍ତ୍ତମାନ ମାଛ ଦେଖିବା। କାହିଁରେ ମାଛ କୁଆଡ଼େ ଗଲେ? ମାଛ କୁଆଡ଼େ ଗଲେ ରେ ଛୁଆ? ମାଛ ବାହାର ବେ। ଆସିଗଲା, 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 ଆସିଗଲା।
ବର୍ତ୍ତମାନ ଆମର ମାଛ ଖାଇବା ପାଇଁ ଆସିଗଲାଣି ଟିକେ ଟିକେ। ଆମେ ବର୍ତ୍ତମାନ ଭିଡ଼ିଓ କରୁଛୁ, ଦେଖୁଛୁ ଆମର ମାଛ କେଡ଼େ ସୁନ୍ଦର ହେଇଛି। ଧାନ ପୁରା ସୁନା ଫଳିଲା ଭଳିଆ ଫଳିଛି, ବହୁତ ସୁନ୍ଦର ହେଇଛି। ଏପଟରେ ଗୋରୁ ଗାଈ ସବୁ ଚରୁଛନ୍ତି, ଘାସ ହେଇଛି। ଆମ ନନ୍ଦୁ ତାର ଏଇଠି ଗଛରେ ଚଢ଼ି। ନନ୍ଦୁ, ହାଇ। ହଁ, ଆଉ ଗୋଟେ କଥା, ଆମର ଏଠି କେତେ ସୁନ୍ଦର ଲାଗୁଛି, କେତେ ହାୱା ଲାଗୁଛି, ପୁରା ମସ୍ତ ହାୱା ଲାଗୁଛି। କିନ୍ତୁ ଗାଁ ଆଡ଼େ ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି, ଗାଁରେ ରହି ହେଉନି। ତ କାଲି ଯାଇଥିଲି ଦୋକାନକୁ, ଦୋକାନର ଘରୁ ଯାଇ ଖାଲି ଲୁଣ ପ୍ୟାକେଟ୍ ଖୋଲିକି ଆସିଲା ବେଳକୁ ମୋ ଝାଳର ଅବସ୍ଥା ନାହିଁ। ହଁ, କେତେ ସୁନ୍ଦର ଆମର, କେତେ ସୁନ୍ଦର, ପୁରା ଖୁଲମ ଖୋଲା, ପୁରା ଖୁଲମ ଖୋଲା ପବନ ଲାଗୁଛି ଏଠି, ପୁରା ମସ୍ତ ଲାଗୁଛି। इतना सुंदर लग रहा है ना इधर ପୁରା। ନନ୍ଦୁ, ଏଠିକା ଆମର ପୁରା କେତେ ସୁନ୍ଦର ଲାଗୁଛି ଆମର ଏଠି। ଏଠି ଆମ ଛୁଆ ହେଇଛି ନନ୍ଦୁ। ନନ୍ଦୁ, ଟିକେ ହାଇ କରିଦିଅ।
ହାଇ।
ହାଇ। ଆମ ନନ୍ଦୁ, ମୁଁ, ଆମ ଟୁଙ୍ଗୁରୁ ବାପୁନ ତ ନାହିଁ, ଯାଇଛି ତାଇ ଘରକୁ। ତ କେତେ ସୁନ୍ଦର ଛୁଆ ପବନ ଲାଗୁଛି ଏଠି। ଛୁଆ, କେତେ ସୁନ୍ଦର ପବନ ଲାଗୁଛି ଟିକେ କହିଦିଅ। ବହୁତ ସୁନ୍ଦର ପବନ ଲାଗୁଛି। ଆଉ ଏଠି ଆମର ଦେଖନ୍ତୁ, ଏଠି ଧାନ ପୁରା ସବୁ ହେଇଗଲାଣି, ପାଣି ଫାଣି ଶୁଖିଗଲାଣି, ଧାନ ଶୁଖିଗଲାଣି, କାଟିଛନ୍ତି। ବଢ଼ିଆ ସୁନ୍ଦର ମାଛ ହେଇଛନ୍ତି। ଆଉ ଇଏ ତ ହେଉଛି ଆମର ସବୁ କୁକୁଡ଼ା ଦଳ, ଦେଶୀ କୁକୁଡ଼ା ଆମର ଏଟା ସବୁ ଅଛି। ଆମ ନନ୍ଦୁ, ଆମ ଟୁଙ୍ଗୁରୁ। ଆମର ଏଠି ବାଗାନ କରାହେଇଛି। ଏଟା କିସ ଫୁଲ ତାର ମୁଁ ଜାଣେନି, କିସ ଫୁଲ ଏଟା, କେତେ ସୁନ୍ଦର ହେଇଛି କିସ ଫୁଲ ତାର, ବାଇଗଣ ଫାଇଗଣ ହେଇଛି। ଆଉ ତ ଆମ ଟିପୁ ଏଠି ଶୋଇଛି, ଆମ ଟିପୁ ଏଠି ଶୋଇଛି। ମ୍ୟାଡ଼ାମ ଏଠି ରୋଷେଇରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମକୁ ଡାକୁଛନ୍ତି, ଆମେ ରୋଷେଇ କରିବା ଜହ୍ନି ତୁରାଇ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର କଡ଼ା ବର୍ତ୍ତମାନ ତାତିଲାଣି, ଏବେ ଆମର ତେଲ ପଡ଼ିବ। ଖୋଲା ଖୋଲା ଖୋଲା, ତେଲ ପକାଯିବ ଆମର। ବର୍ତ୍ତମାନ ତେଲ ପଡ଼ିଲା। ଜହ୍ନି ତୁରେଇ ପାଇଁ ପ୍ରସ୍ତୁତ କରାହେଇଛି ଆମର। ତେଲ ଟିକେ ତେଲ ନାଡ଼ି ଦିଆହେଇଛି, ଆଳୁଟା ସିଝି ଦିଆହେଇଛି, ବାଦାମ ବଟା ଆମର ଏଇଠି ଅଛି। ବର୍ତ୍ତମାନ ଜିରା ପଡ଼ିଲା, ତେଜପତ୍ର ପଡ଼ିଗଲା ଆମର ଟିକେ, କଞ୍ଚା ଲଙ୍କା ଦୁଇଟା ଚିରି ମଝିରେ ଖଣ୍ଡ କରିଦେ। କଞ୍ଚା ଲଙ୍କାଟା ପୁରା ଫୁଟୁଛି। ଆଉ ପିଆଜ ଦିଅ। ପିଆଜ ଆମର ବର୍ତ୍ତମାନ ଟିକେ ମରି ଆସିଲା ପରେ ଆମର ଟିକେ ଅଦା ରସୁଣ ପକାଯିବ। ଆମର ଘର ପାଖରେ ଘର ରୋଷେଇ ନା ପୁରା ବହୁତ କମ୍ରେ ଦିଆହେଉଛି। ଲୁଣ ଟିକେ ଦିଅ। ବହୁତ କମ୍ରେ ତେଲ ମେଲ ଦିଆହେଉଛି, ତ ତେଲ ନାହିଁ କଢ଼ାର। ଆଉ ତେଲିଆ ମେଲିଆ ଖାଆନ୍ତିନି ତ କେହି ଘରେ, ମୁଁ ହିଁ ଟିକେ ଖାଏ ନା, ବାହାରେ ବାହାରେ ରହି ରହିକି ତ। ହୃଦୟକୁ ଭାରି କଷ୍ଟ ହେଉଛି, ହୃଦୟକୁ ଭାରି କଷ୍ଟ। ଆଳୁ ପଡ଼ିବ, ଜହ୍ନି ପଡ଼ିବ, ପକାଅ। ଆଳୁ ଦିଅ, ଜହ୍ନି ଦିଅ। ହାତରେ ଦଉନ ଆଉ।
ଥାଉ ଥାଉ। ପାଣି ବର୍ତ୍ତମାନ ଦେଇଗଲା। ବର୍ତ୍ତମାନ ଢାଙ୍କା ଦେଇଦିଅ। 2-3 ମିନିଟ୍ ପରେ ଆମେ କାଢ଼ିକି ଢାଙ୍କା ଦେଖିବା। ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ମୁଁ ଆପଣଙ୍କୁ କହିଦେଇଥିଲି ଢାଙ୍କା ମାରିବା କଥା, କିନ୍ତୁ ଢାଙ୍କା ମାରିବା ପାଇଁ ଆମର ମ୍ୟାଡ଼ାମ୍ କିଛି ଆଣିନଥିଲେ ଥାଳି ଫାଳି, ତ ସେଥିପାଇଁ ଢାଙ୍କା ବି ଆମର ମାରିନଥିଲେ। ବର୍ତ୍ତମାନ ହେଇ ଆସିଲାଣି ବରାବର। କଲର୍ ବି କେତେ ବଢ଼ିଆ ଆସିଗଲାଣି ଦେଖନ୍ତୁ। ଆମେ ଆଉ ଟିକେ ଟେଷ୍ଟ ନାଡ଼ିକି ଟିକେ ଚେକ୍ କରିବା। ତାଙ୍କର ସେମାନେ ତାର ଖାଇବେନି ମନା କଲେ, ସେଥିପାଇଁ ଆମେ ଟିକେ କମ୍ ରୋଷେଇ କରୁଛେ। ଆମେ 2-3 ଜଣ ଖାଇବା। ତାଙ୍କର ବ୍ରତବାର ଲୋକ ଖାଇବେନି, ତାଙ୍କର ମନା କଲେ, ଆଉ ଆମେ କ'ଣ କରିବୁ କୁହ? ଜହ୍ନି ଆଳୁ ସିଝିଗଲାଣି ବୋଧେ, ତଥାପି ଆଳୁ ଟିକେ କମ୍ ସିଝି। ହଉ, ବର୍ତ୍ତମାନ ଆମର ତରକାରୀ ରେଡ଼ି। ଟିକେ ଜିରା ଗୁଣ୍ଡ ଟିକେ ପକେଇଦିଅ, ଜିରା ଗୁଣ୍ଡ ଟିକେ ପକେଇଦିଅ। ବାସ୍, ସବଜି ରେଡ଼ି, ତୈୟାର। ନିଅ। ହେଇଗଲା ମସାଲା ତେରି, କାଢ଼ି ପକାଅ। ओके, तैयार हो गया हमारा ଜହ୍ନି ତୁରାଇ। ହେଇଯିବ ସେଠି। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନି ତୁରେଇ ମସଲା ହେଇଯାଇଛି। ଏବେ ଆମର କଣ୍ଟିଆ ମାଛ କଷା ପାଇଁ ପ୍ରସ୍ତୁତି କରାହେଉଛି ରୋଷେଇ। ତେଲ ଗରମ ହେଇଗଲା ପରେ ଆମେ ଜିରା ଟିକେ ପକେଇ ଦିଆହେଲା। ତେଜପତ୍ର ଜିରା ଦିଅ, କଞ୍ଚା ଲଙ୍କା ମସଲା କ'ଣ ଅଛି ରଖିଛ ଦିଅ। ପୂଜା କରିବ ସାବିତ୍ରୀ ପତ୍ର, ସାବିତ୍ରୀ ପତ୍ର କଞ୍ଚା ଲଙ୍କାକୁ ପୂଜା କରାଯିବ ପରା। ଏବେ ଚାଲିଛି ଆଉ କିସ ଦବ ବି ଆମର ଜାଣିପାରୁନାହାନ୍ତି। ଅଦା ରସୁଣ ପକେଇ ଦେଇଛନ୍ତି ଚୁକା, ପିଆଜ ମିଆଜ ନ ଦେଇକି। ହଉ, ଆମର ବର୍ତ୍ତମାନ କଣ୍ଟିଆ କଷାଟା ହବେ, କଣ୍ଟିଆ କଷାଟା ହୁବେ। ଆଜ୍ଞା, ଲୁଣ ଏକାବେଳେ ଦେଇଦିଅନ୍ତୁ। ଆଉ ଟିକେ ଦିଅ, କମ୍ କମ୍ ଥାଉ। ଦେଖନ୍ତୁ ସାଙ୍ଗମାନେ, ଆମେ ରୋଷେଇ କରୁଛେ, ଏତେ ଗରମ ହେଇଛି ଆଜି, ମୋ ନାକଟା ନାକ ଯାଏଁ ପାଣି ବାହାରିଲାଣି। ବୁଝୁଛ ନା? ଏବେ ବହୁଛି ପାଣି। ହଉ, ପିଆଜ ଆମର ମରିଲା ପରେ ଆମେ ଟିକେ ଅଦା ରସୁଣ ଦିଆଯିବ। ମୁଁ ଟିକେ ଏକଲା ରୋଷେଇ କରୁଛି ଆଉ ଏକଲା ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଭିଡ଼ିଓ ବରାବର ଟିକେ ହେଉନାହିଁ। ଏମାନଙ୍କୁ କହୁଛି ଟିକେ ମୋବାଇଲଟା ଠେକ, ସେତିକି ବି ଏମାନେ କରିପାରିବେନି। ରୋଷେଇ ଖୁର୍ସୁଣି ଧର, ଖୁର୍ସୁଣି ବି ଧରିପାରିବେନି, ଆମର ଭଲ ଲାଗିବନି। କେତେ କଥା କହିବ ଏମାନେ, ରୋଷେଇ କରତେ କହୁନି ଏମାନଙ୍କୁ। ଆଉ ମୁଁ ଯେତିକି ରୋଷେଇ କରିବି, ମୋ ସାମଗ୍ରୀ ହିସାବରେ ରୋଷେଇ କରିବା ଦରକାର ନା, ତ ସେତିକି ବି ସେମାନେ ଦେବେନି। ଯିଏ କହିବ ତରକାରୀ ଭଲ ଲାଗିଲାନି, କେମିତି ଲାଗିବ? ବର୍ତ୍ତମାନ ପିଆଜ ଆମର ମରି ଆସିଲାଣି, ପିଆଜର କଞ୍ଚା ବାସ୍ନା ଚାଲିଗଲାଣି। ବର୍ତ୍ତମାନ ଅଦା ରସୁଣ ପଡ଼ିବ। ଅଦା ରସୁଣ କଞ୍ଚା ବାସ୍ନା ଗଲା ପରେ ତାପରେ ମସଲା ମସଲି ଏକା ପଡ଼ିବ। ଦିଅନ୍ତୁ। ଅଦା ରସୁଣ ପଡ଼ିଗଲା ବର୍ତ୍ତମାନ।
ଟିକେ ମରିଲା ପରେ ତାପରେ କରାଯିବ। ଆଉ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଅଦା ରସୁଣ ମରି ଆସିଲାଣି। ଅଦା ରସୁଣ କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଆମର ପକାନ୍ତୁ ଲୁଣ, ହଳଦୀ ହାଙ୍କା ପଡ଼ିବ। ଲୁଣ ପଡ଼ିସାରିଛି, ହଳଦୀ ଫଳଦୀ ପଡ଼ିବ। ପଟାକ ସେ ପକାଅ, ପଡ଼ିଯିବ। ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ଦିଅ, ହଳଦୀ ଗୁଣ୍ଡ ଦିଅ, ମସଲା ମସଲା ସବୁ ପକେଇ ଦିଅ। ପଟାକ ଦିଅ, ଆଉ ଟିକେ ଦିଅ। ଦିଅ, ପାଣି ଟିକେ ଦିଅ। ଗାଇସ୍, ବର୍ତ୍ତମାନ ଆମର ପାଣି ଫାଣି ଦେଇକି ମସଲା ରେଡ଼ି ହେଇଗଲା। ମସଲା ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ମାଛକୁ ଦିଆଯିବ, କଣ୍ଟିଆ ମାଛକୁ। ଦିଅ। କଣ୍ଟିଆ ମାଛ ପଡ଼ିଗଲା। କଞ୍ଚା ମାଛକୁ ତାକୁ କଷେଇକି ପୁରା ଆଉ ଗୋଟେ ଢାଙ୍କୁଡ଼ା ଦେଇସାର। ରେଡ଼୍ ଆଲର୍ଟ କରିଦେଲା। ହଁ ଗାଇଜ୍, ଦେଖନ୍ତୁ, ଆମର ବର୍ତ୍ତମାନ କଷା ଧୀରେ ଧୀରେ ପ୍ରସ୍ତୁତ ହେଉଛି, କଣ୍ଟିକା କଷା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର କଣ୍ଟିଆ କଷା ରେଡ଼ି ହେଇଯାଇଛି। ମସଲା ମସଲି ସବୁ ପଡ଼ିଯାଇଛି, ବର୍ତ୍ତମାନ କାଢ଼ି ଦିଆଯିବ। ତ ଚାଲନ୍ତୁ, ଖାଇଲା ବେଳେ ଆମକୁ ଆପଣମାନଙ୍କୁ ଦେଖେଇବି ଟେଷ୍ଟ କେମିତି ହେଇଛି। ଠିକ୍ ଅଛି, ଚାଲୋ। ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ ବର୍ତ୍ତମାନ ହେଇକି ଆଜି ଭାତ ବାଢ଼ା ହେଇଗଲାଣି। ଆମର ଖାଇବା ବର୍ତ୍ତମାନ। ଇଏ ହେଉଛି କଣ୍ଟିଆ କଷା ଆଉ ଜହ୍ନି ତୁରାଇ ମସଲା। ଦେଖିବା କେମିତି ଲାଗୁଛି, ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି। ତ ସାଙ୍ଗମାନେ, ଖାଇକି ଆମେ ବର୍ତ୍ତମାନ ଟେଷ୍ଟ କରିବା। ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବା କେମିତି ହେଇଛି ଆମର ଜହ୍ନି ତୁରେଇ ଆଉ କଣ୍ଟିଆ କଷା। ଠିକ୍ ଅଛି, ଜହ୍ନି ତୁରେଇରେ ଗୋଟେ ଫାଷ୍ଟ ବାଇଟ୍ ନେବା। ଜହ୍ନି ତୁରେଇରେ ଗୋଟେ ଫାଷ୍ଟ ବାଇଟ୍ ନେଇକି ଆପଣମାନଙ୍କୁ ଜଣାଇବା କେମିତି ହେଇଛି। ଠିକ୍ ଅଛି, ଓକେ।
ତାହେଲେ ତ ଗୋଟେ ଆମ୍ବ ଆଣିକି।
ଦେଖନ୍ତୁ।
ପାକଲା ଆମ୍ବ ନା, ତାଟିଆରେ ପାକଲା ପାକଲା।
ଜହ୍ନି ତୁରେଇ ମସଲା ତ ପୁରା A1 ହେଇଛି, ବଢ଼ିଆ ହେଇଛି। ଦେଖିବା କଣ୍ଟିଆ କଷାଟା କେମିତି ହେଇଛି, ଟେଷ୍ଟ କରିବା।
ପୂଜା କରତେ ଯାଉଛନ୍ତି।
କଣ୍ଟିଆ।
ଦାଦା ଗୋଟେ ମନ୍ଦିରକୁ ଯାଉନି, ମନ୍ଦିରରେ ଆଜି ଖାଇଥିଲେ କେତେ ଆଜି।
ବଢ଼ିଆ ହେଇଛି କଣ୍ଟିଆ କଷା, ବହୁତ ଜବରଦସ୍ତ ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଲଙ୍କା ମଙ୍କା ଟିକେ ପକେଇ ଭଲ ହେଇଥାନ୍ତା। ତରକାରୀ ପୁରା ଠିକ୍ ଅଛି, ଜବରଦସ୍ତ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।